ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ରୀତାରାଣୀ କରଣଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବରିଷ୍ଠ ଅଧ୍ୟାପିକା ଜୟଶ୍ରୀ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ଅତିଥି ପରିଚୟ ଓ ଛାତ୍ର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ କୋଟପଡ଼ା ରୂପ ଭତ୍ରା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ବିଦ୍ୟାଳୟରେ ଥିବା ଭିତ୍ତିଭୂମି ଓ ଆନୁଷଙ୍ଗିକ ସମସ୍ୟାଗୁଡ଼ିକର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କ୍ୟାପ୍ଟେନ ଡକ୍ଟର ଲକ୍ଷ୍ମଣ ପାତ୍ର, ଅଧ୍ୟକ୍ଷ, ବିକ୍ରମ ଦେବ କଲେଜ, ଜୟପୁର ଯୋଗଦେଇ ବାର୍ଷିକ ଉତ୍ସବ ହେଉଛି ଛାତ୍ରଛାତ୍ରୀମାନଙ୍କ ଲୁକ୍କାୟିତ ପ୍ରତିଭାକୁ ପ୍ରଦର୍ଶନ କରିବାର ଏକ ମଞ୍ଚ ବୋଲି କହିଥିଲେ। ସେହି ପ୍ରତିଭାମାନଙ୍କ ମଧ୍ୟରୁ ଉଚ୍ଚ ସ୍ତରକୁ ନେବାରେ ଅନୁଷ୍ଠାନର ଦାୟିତ୍ୱ ରହିଛି ଓ ସେମାନଙ୍କୁ ନେଇ ଅନୁଷ୍ଠାନ ଗର୍ବ କରେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନ ପାଇଁ ଅନୁଷ୍ଠାନ ହେଉଛି ଏକ ବଳିଷ୍ଠ ଭିତ୍ତିଭୂମି। ଏଠାରୁ ଶିକ୍ଷା ପାଇ ଜଣେ ଛାତ୍ରଛାତ୍ରୀ ତାଙ୍କ ଜୀବନରେ ଏକ ପ୍ରମୁଖ ପଥ ବାଛି ନେଇଥାନ୍ତି। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରଜା, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆ, ସାଂସଦ ପ୍ରତିନିଧି ଅମ୍ବୁ ପାତ୍ର, ବିଡିଓ କପିଳେଶ୍ୱର ତାଣ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅନୁଷ୍ଠାନର ପ୍ରତିଷ୍ଠାତା ସଭ୍ୟ ପଞ୍ଚାନନ ଗୌଡ଼, ସଞ୍ଜୟ କୁମାର ସାହୁ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ ଏବଂ ବୃନ୍ଦାବନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ଅନୁଷ୍ଠିତ କବାଡି, ଦୌଡ଼, ସଟପୁଟ, ଡିସ୍କସ୍, ସାଂସ୍କୃତିକ କାର୍ଯ୍ୟକ୍ରମରେ ବକ୍ତୃତା, କୁଇଜ୍, ସଙ୍ଗୀତ ଆଦିରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ହୋଇଥିଲା। ବରିଷ୍ଠ ଅଧ୍ୟାପକ ଶ୍ୱେତବସନ୍ତ ରଥ ସ୍ୱାଗତ ଭାଷଣ ଓ ସହ ମଞ୍ଚ ପରିଚାଳନା କରିଥିଲେ। ବରିଷ୍ଠ ଅଧ୍ୟାପିକା ସନ୍ଧ୍ୟାଜ୍ୟୋତି ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୁନ୍ଦ୍ରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, PS news Bharat.